ବ୍ରତ କରିବା ପାଳନ।
ଦଣ୍ଡ କାହିଁ ପାଇଁ ଭକତ କରିଲା, କହିବ ତାର କାରଣ। ଯେବେ ଯାଇ ମହିରାସର ଯେ ତହିଁ ସଙ୍ଗତେ ହେବି ମିଳନ। ଉମା ସାଇ, ଉମା ସାଇ, କହିଦେବ ମତେ ଯାଇ।
ଫେରି କୁମାର। ଗଣେଶ କାର୍ତ୍ତିକେଶ୍ୱର ଖେଳୁଛନ୍ତି ନାଗର, ଖେଳୁଛନ୍ତି ଗଣେଶ କାର୍ତ୍ତିକେଶ୍ୱର ଖେଳୁଛନ୍ତି ନାଗର, ଖେଳୁଛନ୍ତି ମା ଏବେ ଆସି। ସଙ୍ଗେ ଗଲେ ମନ୍ଦିର ଜଗିବ, ସେହି ମନ୍ଦିର ଜଗିବ। ତୁମ୍ଭ ସଙ୍ଗେ ଗଲେ ମୁନି ମନ୍ଦିର ଜଗିବ, ସେହି ମନ୍ଦିର ଜଗିବ। ଉଜାଡ଼ି ଦେବେ ଦାନବ ବଳ। ଆଚ୍ଛା ପ୍ରାଣନାଥ, ମତେ କି କାରଣେ ସୁମରଣା କଲେ?
ଆଚ୍ଛା, ବୁଝ ଗୋପାଳ, ପିଲାମାନେ ଏ ସ୍ଥାନରେ ଗୋଟିଏ ଧୂଳି ଖେଳ ଖେଳୁଥିଲେ। ହଠାତ୍ ଅଷ୍ଟବକ ଋଷି ଆସି ପ୍ରବେଶ ହେଲେ। ପିଲାମାନେ ଋଷିକୁ ଚିହ୍ନି ନ ପାରି ମାରିପିଟି ଘଉଡ଼େଇ ଦେଲେ। ଋଷି ଏକ ସପ୍ୟ ଦେଲେ। ସେ ସପ୍ୟରେ ପିଲାମାନଙ୍କର ଚକ୍ଷୁ ଲୋପ ହେଇଗଲା। ସେ ଚକ୍ଷୁ କେମିତି ଫେରି ପାଇବେ, ସେଇ ନିମନ୍ତେ ମୁଁ ତୁମକୁ ସୁମରଣା କଲି।
ଆପଣ କଣ ସେ ବରଦାନ ଦେଇପାରିଲେ?
ନା, ମୁଁ ମୋ ଅର୍ଦ୍ଧାଙ୍ଗୀ ପାର୍ବତୀ ବିନା ସେ ବର ଦେଇପାରେ ନା। ଈଶ୍ୱର ବୋଲନ୍ତି ଉମା ହରିହର ବ୍ରହ୍ମା, ଏ ତ୍ରିଭୁବନର ଠାକୁର, ସଜିଅଛୁ ଚରାଚର ଗୌରୀ ଗ ଗୌରୀ ଗ ନାଗନାଳ ସରାସର ବାବାଣୀ।
ଉମା ବୋଲନ୍ତି ଗୋ ଦେବ ବ୍ରହ୍ମାଦି ତିନି ଦେବ ହେଲେ ସମ୍ଭବ କହି ସଂଶୟ ଫେରିବ ଈଶ୍ୱରେ, କେ ଅଟେ ପ୍ରିୟ କୁହ।
ନିରାକାର ତାତ ଖସିବାରୁ ତାକରେ ଆଙ୍ଗୁଳି ଛିଦ୍ର ତ୍ରିଧାର, ଜାତ ବ୍ରହ୍ମା ବିଷ୍ଣୁ ହର ଗଳିବାରୁ ଗଳିବାରୁ ଏ ପ୍ରଥମ ଅବତାର ଗଳିବାରୁ।
ପୁଣି ପୁତ୍ରନ୍ତି ଗୌରୀ ଯାତ୍ରା ବିଧାନ କିପରି କୁହ କୁହ ତ୍ରିଲୋଚନ, ପୁଣି ଦୋଷ ହେଉ ମନ ଈଶ୍ୱରେ, କେଉଁ ମାସ କେଉଁ ଦିନ?
ମତେ ମୀନ ମାସ 17 ଦିବସ ଡକାଇ ଆସ ଶମ୍ଭୁ ଯିବା ପାଣି ତୋଳିବାକୁ ଗୌରୀ ଗ ଗୌରୀ ଗ ମହୋଦଧି ନିକଟକୁ ଦଣ୍ଡ। ଅନେକ ଦଣ୍ଡ ବରୁଣ ଆଣି କରିବେ ଅର୍ପଣ, ତହିଁରୁ ବଳିଲେ ସେବା କଲେ ଅତି ବଲ ଗୌରୀ ଗ ଗୌରୀ ଗ ବସି ନ ପାରିବ କାଳ ଗୌରୀ। ତପତେ ଦର୍ଶନୀ କାମେନି କାଳି ଏ କାଳ ପୁରୁଷ ସହିତ ପ୍ରଥମେ
ବିଗ୍ରହ ହେବା ପାଇଁ ଗୌରୀ ଗୌରୀ ନାଚୁଛନ୍ତି ଧାଇଁ ଧାଇଁ। କୃଷ୍ଣ ହଇବେ ବାହାର, ସଖୀ ସାଙ୍ଗତରେ ମେଳ, ଏ ବାହାର ହେବେ ଗୋପାଳ, ଲଗାଇବେ କୌତୂହଳ ଗୌରୀ ଗୌରୀ, ଲଗାଇବେ କୌତୂହଳ। ବଚନ ଗନ୍ଧର୍ବ ନାଚ କରିବ, ଚନ୍ଦ୍ର ବଚନ ରହେ ଆସି ଏବେ ତଳେ ଆଣି ଗୌରୀ ଗୌରୀ, ଆସିଲେ ନିପରାଣୀ। ପଦ୍ମ ପୁରାଣର ରସ ଶୁଣ ସାଧୁ ବିଦୁଷ, ଏ ବିଦ୍ୟାଧର ବାଇ ଧନ କରିବେ ସେ ଆଗମନ ଗୌରୀ ଗୌରୀ, ଚାମର ମୁଠା ଧରିଣ। ଅନୁସୟା ତ୍ରିମୁନି ଏବେ ଜଗି ଜଗି ଆଣେ, ଏତେ ଯିବ ସବେ ମାନସ ବଳିବ ତାଙ୍କର ହସ୍ତ ଗୌରୀ ଗୌରୀ,